ଆଜି ଭାରତ ନ୍ୟୁଜିଲାଣ୍ଡର ସେମିଫାଇନାଲ ଟକ୍କର, ସମସ୍ତଙ୍କର ନଜର ରହିଛି ସେମିଫାଇନାଲ ମ୍ୟାଚ୍ କେମିତି ରହୁଛି, କାରଣ ଏହା ଭିତରେ ବିଗତ 9ଟି ମ୍ୟାଚ୍ ଯଦି ଦେଖିବା ଭାରତ ୱିନ୍ କରିଛି। ଆଉ ଆଜିର ସେମିଫାଇନାଲ ମ୍ୟାଚ୍ ଉପରେ ଫୋକସ୍ ରହୁଛି ଏଇଥିପାଇଁ ଯେ ପୁରା ଟିମ୍ ଯେତେବେଳେ ଖେଳିବେ, ଟିମ୍ ଲିଡ୍ କରୁଛନ୍ତି ରୋହିତ ଶର୍ମା, ତେଣୁକରି ତାଙ୍କ ନେତୃତ୍ୱରେ ଯେତେବେଳେ ପୁରା ମ୍ୟାଚ୍ ଖେଳାଯିବ, ତେଣୁ ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ଫୋକସ୍ କରାଯାଉଛି। ବର୍ତ୍ତମାନ କଟକରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ରହୁଛନ୍ତି, ଜଗନ୍ନାଥ ମହାନ୍ତି। ଜଗନ୍ନାଥ, କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଆଉ ମାତ୍ର କିଛି ସମୟ ପରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍, ଯେଉଁଥିରେ କି ଇଣ୍ଡିଆ ଭେଟିବ ନ୍ୟୁଜିଲାଣ୍ଡକୁ। ଗତଥର ଯଦି ଦେଖିବା, ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ଫାଇନାଲ୍ ରେସ୍ରୁ ବିଦାୟ କରିଥିଲା, କିନ୍ତୁ ଏଥରକ ଓଲଟା ହେବ ବୋଲି କ୍ରିକେଟ ଫ୍ୟାନ୍ସ ମାନେ ଆଶା କରୁଛନ୍ତି। ନିଶ୍ଚିତ ଭାବେ ଆମେ କ୍ରିକେଟ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି, କେଉଁଭଳି ପରଫର୍ମାନ୍ସ କରିବ ଇଣ୍ଡିଆ?
ଇଣ୍ଡିଆ ପ୍ରିଭିୟସଲି ଯେମିତି ମ୍ୟାଚେସ୍ ଖେଳି ଆସିଛି, ବହୁତ ହି ଭଲ ଟଚ୍ରେ ଲାଗୁଛି। ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରି ଆସୁଛନ୍ତି, ସମସ୍ତେ ଭଲ ଫର୍ମରେ ଅଛନ୍ତି। ଯଦି ଆମେ ଓପନିଂ ପାର୍ଟନରସିପ୍ ଦେଖିବା, ରୋହିତ ଶର୍ମା ବହୁତ ହି ଭଲ ଷ୍ଟାର୍ଟ ଦେଉଛନ୍ତି ଇନିସିଆଲି। ଯେଉଁ ମଝିରେ ବିରାଟ କୋହଲି ଆଉ କେ ଏଲ୍ ରାହୁଲ କନସିଷ୍ଟାଣ୍ଟଲି ଟିମ୍କୁ ଆଗକୁ ନେଇ ଚାଲିଛନ୍ତି, ରନ୍ ଗଡ଼େଇ ଚାଲିଛନ୍ତି। ତ ହୋପ୍ ଫର୍ the best.
ଆଚ୍ଛା, ଯଦି ଦେଖିବା ମିଡିଲ୍ ଅର୍ଡ଼ର ବ୍ୟାଟିଂ ବି ବର୍ତ୍ତମାନ ଟିକେ ଭଲ ଷ୍ଟ୍ରଙ୍ଗ ହେଇସାରିଛି, କାରଣ ଆୟର ହୁଅନ୍ତୁ କିମ୍ବା କେ ଏଲ୍ ରାହୁଲ ହୁଅନ୍ତୁ, ସେମାନେ ବି ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ଆମେ ହଁ, ଆମେ ହୋପ୍ କରିବୁ କି ମିଡ଼ିଲ୍ ଅର୍ଡ଼ର ଯେମିତି ପ୍ରିଭିୟସଲି ଖେଳି ଆସୁଥିଲା, ଯେମିତି କଣ୍ଟ୍ରିବ୍ୟୁଟ୍ କରି ଆସୁଥିଲା, କିଛିଟା କ୍ରୁସିଆଲ୍ ରନ୍ସ, ଅଡ୍ ଫିଫ୍ଟିସ୍ ହେଇଯାଉ, କ୍ୱିକ୍ ଫିଫ୍ଟିସ୍ ହେଇଯାଉ, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଆମେ ବହୁତ ଏକ୍ସପେକ୍ଟ କରୁଛୁ।
ମିଡିଲ୍ ଅର୍ଡ଼ର।
ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରିଭିୟସଲି ବେଶୀ ଚାନ୍ସ ମିଳିନି ଏଇ ଟୁର୍ଣ୍ଣାମେଣ୍ଟରେ, ତ ଆମେ ଏକ୍ସପେକ୍ଟ କରୁଛୁ ଯଦି କ୍ରୁସିଆଲ୍ ଇଣ୍ଡିଆର ୱିକେଟ୍ ଜଲ୍ଦି ଚାଲିଯାଉଛି, ତ ସିଏ ତାଙ୍କର ବହୁତ ହି କ୍ରୁସିଆଲ୍ ଇନିଂସ ଖେଳିକି ଇଣ୍ଡିଆକୁ ଏକ ଭଲ ଟାର୍ଗେଟରେ ପହଞ୍ଚେଇ ପାରନ୍ତି।
ଯଦି ଦେଖିବା, ହିଟମ୍ୟାନ୍ ସବୁବେଳେ ପ୍ରେସର ବିଲ୍ଡଅପ୍ କରିବା ଚେଷ୍ଟା କରନ୍ତି ଅପୋଜିସନ୍ ଟିମ୍କୁ। ଆଜି ବି ସେମିତି କିଛି ହେବ ବୋଲି ଭାବୁଛନ୍ତି ଯଦି ଇଣ୍ଡିଆ ବ୍ୟାଟିଂ କରେ ଫାଷ୍ଟ?
ଅବଭିୟସଲି, ମାନେ ଯେମିତି ବି ସେ 9ଟା ମ୍ୟାଚ୍ ଖେଳିଛନ୍ତି ଲିଗ୍ରେ, ସେମିତି ଷ୍ଟାର୍ଟ ଦେବେ ଇଣ୍ଡିଆକୁ ଆଉ ସେଇ ଆଟାକିଂ ମୋଡ଼୍ରେ ଖେଳିବେ ପାୱାର ପ୍ଲେରେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା। ଆଉ ନ ଖେଳିଲେ ବି ପଛରେ ଏଥର ମିଡଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି, ତ ଓପନର୍ସ ଫେଲ୍ ହେଲେ ବି ମଝିରେ ବ୍ୟାଟ୍ସମ୍ୟାନ୍ ମାନେ ସମ୍ଭାଳି ଦେଉଛନ୍ତି, ମାନେ 50 ଓଭର୍ସ ଯାଏଁ ପୁରା ଖେଳୁଛନ୍ତି ଆଉ ଭଲ 350+ ବି କରୁଛନ୍ତି ସ୍କୋର କନଷ୍ଟାଣ୍ଟଲି।
ଗତକାଲି ଗତ ମ୍ୟାଚ୍ ଯଦି ଦେଖିବା, ଶୁଭମନ ଗିଲ୍ ଗୋଟେ ଆଟାକିଂ ଇନିଂସ ଖେଳିଥିଲେ, ଗୋଟେ ଫ୍ୟୁରିୟସ୍ ଇନିଂସ ଖେଳିଥିଲେ। ସେଟା ଆପଣ କ'ଣ କହିବେ, ଏଟାକୁ କି କିଛି ୱାନ୍ ସତର୍କ ଘଣ୍ଟି କହିପାରିବା ନ୍ୟୁଜିଲାଣ୍ଡ ପାଇଁ?
ଅବଭିୟସଲି ତାଙ୍କୁ ରୋଲ୍ ମିଳିଛି କି ଦୁଇଟା ଓପନରମାନଙ୍କୁ ଆଟାକିଂ ଖେଳିବା ପାଇଁ ପାୱାର ପ୍ଲେ 10 ଓଭର, ଯେମିତି ଆମେ 70-80 ରନ୍ କରୁ ତ ପ୍ରେସର ପଡ଼ିବ ଅପୋନେଣ୍ଟ ଉପରେ, ତ ତାଙ୍କୁ ଯାହା ରୋଲ୍ ମିଳିଛି ସେମାନେ ସେଇଟା ହିଁ କରିବେ। ଏଇ ମ୍ୟାଚ୍ ସେମିଫାଇନାଲ୍ ମ୍ୟାଚ୍ ବି ସେମିତି ପଜିଟିଭଲି ଖେଳିବେ, ଆଟାକିଂ ଗେମ୍ ହିଁ ଖେଳିବେ ଦୁଇଟା ବ୍ୟାଟ୍ସମ୍ୟାନ୍।
ଆପଣ ଟିକେ ଅଟକେଇବା ଚାହିଁବି। ତ ଆଜିର ମ୍ୟାଚ୍ କ'ଣ କହିବେ? ଆଜିର ମ୍ୟାଚ୍ରେ ଗୋଟେ ଜିନିଷ ଦେଖିବା, ନ୍ୟୁଜିଲାଣ୍ଡର ପଏଣ୍ଟ ଅଫ୍ ଭ୍ୟୁରେ ନ୍ୟୁଜିଲାଣ୍ଡର ଖେଳାଳିମାନେ ଅଛନ୍ତି, ସ୍ପେଶାଲି ଆମେ ଯଦି କହିବା ରଚିନ ରବୀନ୍ଦ୍ରଙ୍କ କଥା, କାରଣ ସେ ଯେଉଁଭଳି ଭାବେ କନଷ୍ଟାଣ୍ଟ ପରଫର୍ମାନ୍ସ ଦେଇ ଚାଲିଛନ୍ତି, ତାଙ୍କୁ କେମିତି ଆମେ ରୋକିପାରିବା ଆଜି?
ରଚିନ ରବୀନ୍ଦ୍ରକୁ କୁଲଦୀପ ଯାଦବ ହିଁ ଅଟକେଇ ପାରିବେ, କାହିଁକିନା ତାଙ୍କର ଟିକେ ଲେଫ୍ଟି, ମାନେ ତାଙ୍କର ଚାଇନା ମ୍ୟାନ୍ ଟିକେ ବଲ ଟିକେ ପଡ଼ି ବାହାରିବ, ତ ତାପରେ ଡ୍ୟୁ ଫ୍ୟାକ୍ଟର ବି ରହୁଛି, ତ ବହୁତ ଇଫେକ୍ଟିଭ ରହିବେ।
ରଚିନ ରବୀନ୍ଦ୍ର ସବକଣ୍ଟିନେଣ୍ଟ ପିଚ୍ରେ ସେତେଟା ଭଲ ପରଫର୍ମାନ୍ସ ଯଦି ଇଣ୍ଡିଆ ବିରୁଦ୍ଧରେ କରିନାହାନ୍ତି, କାରଣ ଗୋଟିଏ ମ୍ୟାଚ୍ ତ ଖେଳା ସାରିଛି, କିନ୍ତୁ ଆଜି ଭାବୁଛନ୍ତି ସମସ୍ତେ ୱାଙ୍ଖଡ଼େ ପିଚ୍ଟା, ଯେହେତୁ ୱାଙ୍ଖଡ଼େ ମଧ୍ୟ ତାଙ୍କର ଭଲ ପ୍ରିଭିୟସ୍ ରେକର୍ଡ଼ଟା ମଧ୍ୟ ରହିଛି, ତେଣୁ ସେଟା ଦୋହରେଇ ପାରିବେ ନା ଇଣ୍ଡିଆ ବୋଲର ତାଙ୍କୁ ରଖିବା ସକ୍ଷମ ହେବେ?
ନା, ଇଣ୍ଡିଆ ବଲର ମାନେ ଅବିକା ବଢ଼ିଆ ଫର୍ମରେ ଅଛନ୍ତି। ସାମିକୁ ଦେଖିଲେ, ସାମି 3ଟା ମ୍ୟାଚ୍ 13ଟା ୱିକେଟ୍ ନେଲେଣି, ଆଉ ସିରାଜ ବି ଭଲ ODI ନମ୍ବର 1 ବଲର ଅଛନ୍ତି, ତ ସେ ବହୁତ ପକେଇବେ।
ଆଚ୍ଛା, ଆମେ ଯଦି ଦେଖିବା ଭାରତ ଆଉ ନ୍ୟୁଜିଲାଣ୍ଡ ଯେତେବେଳେ ଆମ୍ନା ସାମ୍ନା ହେଇଛନ୍ତି, ଗୋଟେ ଖରାପ ରେକର୍ଡ଼ ରହିଛି ବିଶ୍ୱକପ୍ରେ। ଏମିତିକି ଗତ ବିଶ୍ୱକପ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏ ଚଳିତ ଲିଗ୍ ମ୍ୟାଚ୍ରେ ଖେଳିକି ଗୋଟେ ଇଣ୍ଡିଆ ଗୋଟେ ଭଲ ସ୍ଥିତିକୁ ଆସିଛି। ତ ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଉ ଇଣ୍ଡିଆର ପସିବିଲିଟିସ୍ କେତେ ଅଛି?
ନାଇଁ, ଏଥର ତ ବହୁତ ହୋପଫୁଲ୍ ଅଛୁ କି ଇଣ୍ଡିଆ ଫାଇନାଲ୍ ଯାଇକି ଜିତିବ ବି, ଯେମିତି ଖେଳି ଆସୁଛନ୍ତି 9ଟା ଲିଗ୍ ମ୍ୟାଚ୍ରେ ଡମିନେଟ୍ କରି ଖେଳିଲେ ଲିଗ୍ ମ୍ୟାଚ୍, ତ ଆମେ ହୋପଫୁଲ୍ କି ଇଣ୍ଡିଆ ଏଥର ସେମିଫାଇନାଲ୍ ବି ଜିତିବ ଆଣ୍ଡ ଫାଇନାଲ୍ ଯାଇକି ବି ଯିଏ ବି ଯେଉଁ ବି ଟିମ୍ ଆସୁଛି ତାଙ୍କ ଓପୋନେଣ୍ଟରେ ତାଙ୍କୁ ହରେଇବ ଏଥର।
ଆଚ୍ଛା, ଯଦି ଦେଖିବା ଟୋଟାଲ କେତେ ରହିବ?
ତ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରୁଛି ତ 300+ ରହିବ ସ୍କୋର, ଆଉ ସେକେଣ୍ଡ ବ୍ୟାଟିଂ କଲେ ବି ଚେସ୍ କରିପାରିବେ।
ଚେସ୍ କରିବା ପାଇଁ ଯଦି ଦେଖିବା ଆମେ ଯଦି ଫାଷ୍ଟ ବ୍ୟାଟିଂ।
ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି, ଆମର ଅଧିକ ସୂଚନା ଆମକୁ ଦେଉଥିଲେ। କଟକରେ କ୍ରିକେଟ ଫ୍ୟାନ୍ସ ମାନେ କ'ଣ ଆଶା ରଖିଛନ୍ତି ସେ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ା ଯିବା, ଝାରସୁଗୁଡ଼ାରୁ ଶୀତମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶୀତମ, କ'ଣ କହୁଛନ୍ତି ଫ୍ୟାନ୍ସ ମାନେ?
ନିଶ୍ଚିତ ଭାବରେ ଆଜିର ମୁକାବିଲା କଡ଼ା ଟକ୍କର ହେବ ଉଭୟ ଟିମ୍ ମଧ୍ୟରେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ସେମାନେ ଏକତ୍ରିତ ହୋଇଛନ୍ତି। କ'ଣ କହୁଛନ୍ତି ସେମାନଙ୍କୁ ସିଧାସଳଖ ଭାବରେ ପଚାରିବା। ଆଜିର ମ୍ୟାଚ୍ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛୁ।
ଇଣ୍ଡିଆର ବିଜୟକୁ ନେଇକି କେତେ ଆଶାବାଦୀ?
ବହୁତ ଅଛି। ଆର ଥର ବି ହାରିଥିଲା ଇଣ୍ଡିଆ ସେମି ଫାଇନାଲ ନ୍ୟୁଜିଲାଣ୍ଡ ସାଙ୍ଗେ। ଏଇଥର ଚାନ୍ସ ଅଛି ଜିତବାକେ। ବଢ଼ିଆ ଖେଲୁଛେ ଇଣ୍ଡିଆ ଆମର।
ଇଣ୍ଡିଆ ତରଫରୁ କିଏ ଭଲ ରନ୍ କରିବ?
ଶୁଭମନ ଗିଲ୍ ଆଜ ମାରବା ହେ, ଟିକେ ନି ଚଲବାର ତ ଚଲବାର ଚାନ୍ସ ଅଛି ତାର।
ଆଉ କିଛି ଛାତ୍ରଛାତ୍ରୀଙ୍କୁ ଆମେ ପଚାରିବା। ଆଉ କିଛି ଛାତ୍ର ଅଛନ୍ତି, କ'ଣ କହିବେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମୁକାବିଲା କେତେ ଟକ୍କର ହେବ ଉଭୟ ଟିମ୍ ମଧ୍ୟରେ?
ଏଥର ବହୁତ ମାନେ ଭୟଙ୍କର ଭାବରେ ଇଣ୍ଡିଆ ଖେଲୁଛି। ଲିଗ୍ ମ୍ୟାଚ୍ରେ 9ରୁ 9ଟି ମ୍ୟାଚ୍ ଜିତିଛି। ଓପନିଂ ରୋହିତ ଶର୍ମା ବଢ଼ିଆ ଇଣ୍ଟେଣ୍ଟରେ ଖେଲୁଛନ୍ତି। ଶୁଭମନ ଗିଲ୍ ମଧ୍ୟ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଅୟର ଏବଂ KL Rahul middle order ସମ୍ଭାଳୁଛନ୍ତି। ବୋଲର ସମସ୍ତେ ମତଲବ ରୋହିତ ଶର୍ମାଙ୍କ କ୍ୟାପ୍ଟେନର ଅଣ୍ଡରରେ ସବୁ ଖେଳୁଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡକୁ ଆମେ ହାଲକା ଆଙ୍କି ପାରିବା ନାହିଁ, କାରଣ ତାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ବୋଲର ମାନେ ଅଛନ୍ତି। ଟ୍ରେଣ୍ଟ ବୋଲ୍ଟ, ଯିଏକି ବଲ୍କୁ ଦୁଇ ତରଫ ସୁଇଙ୍ଗ କରିପାରନ୍ତି ଏବଂ ତାଙ୍କର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ମଧ୍ୟ ବାପସ ପଳେଇ ଆସିଛନ୍ତି। ତେଣୁ ଆମକୁ ତାକୁ ହାଲକା ଆଙ୍କିବା ନାହିଁ। ଆରଥର ସେମିଫାଇନାଲ ସେ ଆମକୁ ହରାଇ ଦେଇଥିଲେ, କିନ୍ତୁ ଏଥର ନିଶ୍ଚୟ ଭାବରେ ଆମେ ପ୍ରତିଶୋଧ ନେଇପାରିବା।
ତ ଆମେ ଯଦି ପ୍ରତିଶୋଧ ନେବା କଥା ଯେମିତି କହୁଛନ୍ତି, ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ କେତେ ଅଡ଼ୁଆରେ ପକେଇବେ ବୋଲ୍ଟ ଏବଂ ନ୍ୟୁଜିଲାଣ୍ଡର ଅନ୍ୟ ବୋଲର ମାନେ?
ଦେଖନ୍ତୁ, ତାଙ୍କ ପାଖରେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି। ମିଚେଲ ସେଣ୍ଟନରର ବଲ୍ ମଧ୍ୟ ବହୁତ ଭଲ ଭାବରେ ସେ ୱିକେଟ୍ ନେଇ ଚାଲିଛନ୍ତି ଏଥର। କିନ୍ତୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯେଉଁ ଇଣ୍ଟେଣ୍ଟରେ ଖେଲୁଛନ୍ତି, ଆମକୁ ପାୱାର ପ୍ଲେରେ ଅଧିକ ରନ୍ ଦେଉଛନ୍ତି ବାକି ଟିମ୍ରୁ, ସେ ଫରକ ପଡ଼ିପାରେ। ଯଦି ଆମେ ପ୍ରଥମ ବ୍ୟାଟିଂ କରୁଛୁ, 350 ରନ୍ ପ୍ଲସ୍ ଯଦି ଆମେ କରିଦେଉଛୁ, ତାହେଲେ ବୁମରା, ସିରାଜ ଏବଂ ସାମି ଯେଉଁ ଭଳି ବଲ୍ ସିମ୍ ଏବଂ ସୁଇଙ୍ଗ ହେଉଛି ତାଙ୍କ ବଲ୍ ଏବଂ ଯେଉଁ ଫର୍ମରେ ଅଛନ୍ତି, ନିଶ୍ଚୟ ଭାବରେ ଆମ ଟିମ୍ ବିଜୟ ଲାଭ କରିବ।
ନିଶ୍ଚିତ ଭାବରେ ଇଣ୍ଡିଆର ବିଜୟକୁ ନେଇ ଏମାନେ ଆଶାବାଦୀ ଅଛନ୍ତି। ଆମେ ପଚାରିବା, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତ କେତେ ରନ୍ କରିବ, କେମିତି ଖେଳିବ ବୋଲି ଭାବୁଛନ୍ତି?
ହଁ, ଇଣ୍ଡିଆ ଏବେ ଯଦି ଫାର୍ଷ୍ଟ ଟସ୍ ଜିତିବ, ଟସ୍ ଜିତିଲା ପରେ ବ୍ୟାଟିଂ କରିବ, ତ ତାହେଲେ ସେ 350 ଉପରେ କିମ୍ବା 400 ପାଖାପାଖି ରନ୍ କରିବ। ଯେମିତି ନ୍ୟୁଜିଲାଣ୍ଡର ବୋଲର ମାନେ ଅଛନ୍ତି, ସେଠାରେ ଇଣ୍ଡିଆ ବହୁତ ଟକ୍କରରେ ଖେଳିବ ସାୟଦ, ଆଉ ଆମର 450, 400 ରନ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ଇଣ୍ଡିଆର ଏବେ ପ୍ରତିଶୋଧ ନେବାର ଅଛି, ଯେମିତି 4 ବର୍ଷ ପ୍ରଥମରୁ ସେ ହାରି ଯାଇଥିଲା ସେମିଫାଇନାଲରୁ ଗୋଟିଏ ବଲ୍ ପାଇଁ। ତ ଏବେ ସେଥିପାଇଁ ସେ ପ୍ରତିଶୋଧ ନେବାର ପୁରା ଲାଗି ପଡ଼ିଛି ଓ ସମସ୍ତ ପ୍ଲେୟର ମାନେ ଏବେ ପୁରା ଫର୍ମରେ ଅଛନ୍ତି ଓ ପୁରା ଖେଳିବା ପାଇଁ ଜୋସ୍ରେ ଅଛନ୍ତି। ସବେ ପୁରା ଫୁଲ୍ ପ୍ରାକ୍ଟିସ୍ କରୁଛନ୍ତି କି ଆମେ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ। ସେମିଫାଇନାଲ୍ ଆମେ ବହୁତ ଏକ୍ସାଇଟେଡ଼ ଆମେ ଦେଖିବା ପାଇଁ। ଦେଖି ଆମେ ସମସ୍ତେ ଏବେ ଡିଜନି ହଟଷ୍ଟାରରେ ସବାଇ ଲାଇଭ୍ରେ ଅଛନ୍ତି। ଆମେ ବି ବହୁତ ଏକ୍ସାଇଟମେଣ୍ଟ କି ଦେଖିବା ପାଇଁ ଆମେ କେମିତି ନ୍ୟୁଜିଲାଣ୍ଡକୁ ଇଣ୍ଡିଆ ହରାଇବ, ସେଥିପାଇଁ ବହୁତ ଖୁସି ଅଛୁ।
ନ୍ୟୁଜିଲାଣ୍ଡକୁ କିପରି ଇଣ୍ଡିଆ ହରାଇବ, ଇଣ୍ଡିଆ କିପରି ବାଜିମାତ କରିବ ଏବଂ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିବା ପରେ ଫାଇନାଲ ଜିତିବ, ସେ ନେଇ ଏମାନେ ଆଶାବାଦୀ ଅଛନ୍ତି। ଆପଣ ଏଇ ଏକ୍ସାଇଟମେଣ୍ଟ ଦେଖିପାରୁଛନ୍ତି। ଆମେ ଆଉ କିଛି ଜଣଙ୍କୁ ପଚାରିବା, ଆଜି କ'ଣ କହିବେ, କେତେ ଟକ୍କର ହେବ ଉଭୟ ଟିମ୍ ମଧ୍ୟରେ?
ଆଜି ଉଭୟ ଟିମ୍ର ଜବରଦସ୍ତ ଟକ୍କର ହେବ। ଦୁଇ ଟିମ୍ ପୁରା ଜବରଦସ୍ତ ଫର୍ମରେ ଅଛନ୍ତି। ଆମେ ଚାହୁଁଛୁ ଆଜି ଇଣ୍ଡିଆର ସ୍କୋର 350 ପ୍ଲସ୍ ପଲେଇ ଯାଉ ଆଉ ରୋହିତ ଶର୍ମା ୟା ବିରାଟ କୋହଲିର ଆଜି ସେଞ୍ଚୁରୀ ମଧ୍ୟ ପଲେଇ ଯାଉ, ଏତିକି କହିବାକୁ ଚାହୁଁଛୁ। ଆଉ ଜିତେଗା ଭାଇ, ଜିତେଗା।
ତ ଏମିତି ଉତ୍ସାହ ରହିଛି ଏଇ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ। ସେମାନେ ଇଣ୍ଡିଆର ବିଜୟକୁ ନେଇ, ଭାରତର ବିଜୟକୁ ନେଇ ଅନେକ ଆଶାବାଦୀ ଅଛନ୍ତି ଏବଂ ଭାରତ ଏହି ମ୍ୟାଚ୍କୁ ଜିତି ସେମିଫାଇନାଲରେ ବିଜୟୀ କରି ପୁଣି ଫାଇନାଲକୁ ପ୍ରବେଶ କରିବ ଏବଂ ଫାଇନାଲ ମଧ୍ୟ ଜିତୁ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଫାଇନାଲ ଜିତିବା ନେଇ କେତେ ଉତ୍ସାହିତ ଅଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରିବା। ଫାଇନାଲ ଇଣ୍ଡିଆ ଜିତିବ ନେଇ କେତେ ଆଶାବାଦୀ ଅଛନ୍ତି?
ବିଲକୁଲ, ଆଜିର ଗେମ୍ ଯଦି ସେ ଜିତୁଛି, ଫାଇନାଲ ନିଶ୍ଚିତ ଭାବରେ ଜିତିବ। ଅହମ୍ମଦାବାଦ ଫିଲ୍ଡରେ ଇଣ୍ଡିଆର ରେକର୍ଡ ବହୁତ ସୁନ୍ଦର ଅଛି। ଶୁଭମନ ଗିଲ୍ ସେଠାରେ ଲାଷ୍ଟ ଟାଇମ୍ 200 ପ୍ଲସ୍ ରନ୍ ନ୍ୟୁଜିଲାଣ୍ଡ ଖିଲାଫରେ ମାରିଥିଲେ ଏବଂ ଏବେ ମଧ୍ୟ ତାଙ୍କ ଗୁଡ୍ ଟଚ୍ରେ ମଝିରେ ତାଙ୍କୁ ଡେଙ୍ଗୁ ହୋଇଯାଇଥିଲା, କିନ୍ତୁ ଏବେ ସେ କମ୍ବ୍ୟାକ୍ କରିଛନ୍ତି। ରୋହିତ ଶର୍ମା ମଧ୍ୟ ବହୁତ ବଢ଼ିଆ ଭାବରେ ତାଙ୍କ ସବୁକିଛି ଚଲେଇଛନ୍ତି ଟିମ୍ ମ୍ୟାନେଜମେଣ୍ଟକୁ ନେଇ ଏବଂ ଏଠାରେ ଆମ ପାଇଁ ଗୋଟିଏ ମନେ ପ୍ଲସ୍ ପଏଣ୍ଟ ଏଇଟା ଅଛି ଯେ ହୋମ୍ ଗ୍ରାଉଣ୍ଡରେ ଆମ ହୋମ୍ କଣ୍ଡିସନ୍ ଅଛି, ସେଥିପାଇଁ ଆମେ ସବୁ ଟିମ୍ରୁ ଅଧିକ ଭଲ ଭାବରେ ଖେଳିପାରିଛୁ।
ଆଜିର ମ୍ୟାଚ୍ କେତେ ଟକ୍କର ହେବ, କେତେ ଚ୍ୟାଲେଞ୍ଜ ହେବ ଭାରତ ପାଇଁ?
ଦେଖନ୍ତୁ, ଡେଫିନେଟଲି ଭାବରେ ଆଜିର ମ୍ୟାଚ୍ ବହୁତ ଟକ୍କର ହେବ, କିନ୍ତୁ ଆମ ଯେଉଁ ବିରାଟ କୋହଲିଙ୍କ ଫର୍ମ ଅଛି, ଏଇ ୱାର୍ଲଡ କପ୍ରେ ସେ ହାଇଏଷ୍ଟ ରନ୍ ସ୍କୋରର ଭାବେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ 49ଟି ସେଞ୍ଚୁରୀ ଓଡିଆଇରେ ମାରିସାରିଛନ୍ତି ଏବଂ ସେ ସଚିନ ତେନ୍ଦୁଲକରର ହୁଏତ ରେକର୍ଡ ଭାଙ୍ଗି ମଧ୍ୟ ପାରନ୍ତି। ତେଣୁ ଆମେ ଏଠାରେ କିଛି ମାନେ କହିପାରିବାନି ଆଗରୁ, କିନ୍ତୁ ଆମେ ଡେଫିନେଟଲି ଭାବରେ ହୃଦୟ ଭିତରୁ ଇଣ୍ଡିଆକୁ ସପୋର୍ଟ କରିବା। ହୋମ୍ ଟିମ୍ ଆମର ଏଥର ନିଶ୍ଚିତ ଭାବରେ ଜିତିବ।
କେତେ ମାନେ ଇଚ୍ଛା ଅଛି? ଆପଣମାନେ କଲେଜ ଆସିଛନ୍ତି, କିନ୍ତୁ ଇଚ୍ଛା କେତେ ଅଛି ଦେଖିବା ପାଇଁ କ୍ରିକେଟ?
ହଁ, କଲେଜ ଆସିବାର ମାନେ ଏତେ ନଥିଲା ମନ, କିନ୍ତୁ ଏବେ ଉତ୍ସାହ ଦେଖିକି ଅଧା ପିଲା ବଙ୍କ କରିକି ପଲାଉଛନ୍ତି, କିନ୍ତୁ ଅଧା ଆସିନାହାନ୍ତି। ହେଲେ ଆମେ ମଧ୍ୟ ଆମ ଜଲ୍ଦି ଛୁଟି ହେଇଯିବ, ତେଣୁ ଆମେ ଯେଉଁ ସେ ଘରକୁ ହଷ୍ଟେଲରେ ମଧ୍ୟ ବାଟ ରାସ୍ତା।
ନିଶ୍ଚୟ ନିଶ୍ଚୟ ଶ୍ରୀତମ, ବଡ଼ କଥା ହେଉଛି ପିଲାମାନେ କଲେଜ ସିନା ଆସିଛନ୍ତି, କିନ୍ତୁ ମନ ବର୍ତ୍ତମାନ ଖେଳ ପାଖରେ। କିଭଳି ଭାବରେ ମ୍ୟାଚ୍ ହେବ ତା ଉପରେ ଫୋକସ୍ ରହିଛି। ହୋମ୍ ଗ୍ରାଉଣ୍ଡରେ ଯଦିଓ ମ୍ୟାଚ୍ ରହୁଛି, ତେଣୁକରି ସମସ୍ତଙ୍କ ଆଶା ଇଣ୍ଡିଆ ୱିନ୍ କରୁ। କିନ୍ତୁ ଗତ ଥରର ଯେଉଁ ମ୍ୟାଚ୍ ରହିଥିଲା ତାକୁ ନେଇକି ଯଦି ଦେଖିବା, ନ୍ୟୁଜିଲାଣ୍ଡ ଟିମ୍ ବି କମ୍ ନୁହନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଶ୍ରୀତମ ପ୍ରଧାନ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଇଥିଲେ। ନ୍ୟୁଜିଲାଣ୍ଡ ଉପରେ ବି ନଜର ରହିବ, କାରଣ ଭଲ ପ୍ଲେୟାର ବି ରହିଛନ୍ତି। କିଭଳି ପରଫର୍ମାନ୍ସ ରହିବ ତା ଉପରେ ମଧ୍ୟ ନଜର ରହିବ, କିନ୍ତୁ ଆଶା ସମସ୍ତଙ୍କର ରହିଛି ଯେ ଇଣ୍ଡିଆ ୱିନ୍ କରୁ।